ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ପୁଣି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁନି ଆଉ କମେଣ୍ଟ ସେକ୍ସନରେ କମେଣ୍ଟସ୍ ବି କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି ଆପଣ ଯଦି ଆକ୍ଚୁଆଲ୍ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଖାଲି ୱେଟ୍ ଲସ୍ ନୁହେଁ, ଆପଣ ଗୋଟିଏ ପ୍ରପର୍ ବଡ଼ିର ସେପ୍ ଦେବାକୁ ଚାହୁଁଛନ୍ତି ବା ଆପଣ ନିଜର ଫିଗର ଭଲ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୱେଟ୍ ଲସ୍ ସହିତ ଆଉ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବାକୁ ହେବ। କେବଳ ଆପଣଙ୍କୁ ଆପଣଙ୍କ ୱେଟ୍ ଲସ୍ ହିଁ ପ୍ରପର୍ ବଡ଼ିକୁ ସେପ୍ ଦେଇପାରିବନି, ତା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ହେବ। ବା ଯଦି ଆପଣ ଅନ୍ୟର କାହାର ଫିଗର ଦେଖି ଭାବୁଛନ୍ତି, ୱାଓ, କେମିତି ଫିଗର ସେମାନେ ବନଉଛନ୍ତି, ତାହେଲେ
କି ଆପଣଙ୍କର ଓଜନ ଆପଣଙ୍କର କମ୍ କରିବା ବହୁତ ଦରକାର ୟା ଆପଣଙ୍କ ବଡିର ଚର୍ବି କମ କରିବା ବହୁତ ଦରକାର, ସେ ବିଷୟରେ ଜାଣିବା ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କର ୱେଟ୍ ଲସ୍ ଆଉ ଫ୍ୟାଟ୍ ଲସ୍ ମଧ୍ୟରେ କ'ଣ ଡିଫରେନ୍ସ ରହୁଛି। ୱେଟ୍ ଲସ୍ ମିନ୍ସ ଆମେ ୱେଟିଂ ମେସିନ୍ ଆଗରେ ଉପରେ ଛିଡ଼ା ହେବା ଆଉ ଆଜି ଦେଖିବା 2 କିଲୋ କମିଛେ, କାଲିକି 3 କିଲୋ କମି ଯାଉଛେ କି ନାହିଁ, ପରଦିନ 5 କିଲୋ କମି ଯାଉଛେ କି ନାହିଁ। ଆଉ ସେଥିପାଇଁ ୱେଟ୍ ଲସ୍ ପାଇଁ ଆମକୁ ବହୁତ କିଛି ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିବାକୁ ପଡ଼େ। ଏମିତି ବହୁତ ଟାଇମ୍ରେ ବହୁତ ଲୋକ ଖାଇବାକୁ ମଧ୍ୟ ବିଲକୁଲ ଖାଇବା ଖାଆନ୍ତି ନାହିଁ। ତ ଏସବୁ ଜିନିଷ କେବେ ବି ଆପଣଙ୍କ ନୋ ଡାଉଟ୍ ଏଥିରେ ୱେଟ୍ ଲସ୍ ତ କାଫି ଆପଣ କରିବେ, ଗୋଟେ ମାସରେ କମ୍ ସେ କମ୍ 15-20 କିଲୋ ବି ଆପଣ କରିପାରନ୍ତି, ନୋ ଡାଉଟ୍। ବଟ୍ ଆପଣଙ୍କର ଫ୍ୟାଟ୍ ଲସ୍ ଏଥିରେ ବହୁତ କମ୍ ହେଇଥାଏ, ଯାହାଦ୍ୱାରା କି ଆପଣଙ୍କ ବଡିର ପ୍ରପର ସେପ୍ ଆସେନି। ଆଉ ଯଦି ଆପଣ ସାମ୍ନାରେ କାହାକୁ ପଚାରୁଛନ୍ତି ଯାଇକି କି ଆପଣ 20 କେଜି କମ୍ କରିସାରିବା ପରେ ବି ଯଦି କାହାକୁ ପଚାରିବେ କି ଆପଣଙ୍କ ବଡି କିଛି ୱେଟ୍ ଲସ୍ କଲା ଭଳି ଦେଖାଯାଉଛି କି ନାହିଁ, ତ ସେମାନେ ମନା କରିଦେବେ, କାରଣ ସେମାନେ କହିବେ କି ନା, କିଛି ବି ଦେଖାଯାଉନି। ବଟ୍ ଯଦି ଆପଣ ଫ୍ୟାଟ୍ ଲସ୍ କରୁଛନ୍ତି ବା ଆପଣଙ୍କ ଫ୍ୟାଟ୍ ଲସ୍ ଉପରେ ଆପଣ ଧ୍ୟାନ ଦେବେ, ତାହେଲେ ଆପଣ 20 କେଜି ନୁହଁ, ଯଦି 2-3 କେଜି ୱେଟ୍ କମ୍ କରୁଛନ୍ତି, ତାହେଲେ ସାମ୍ନାବାଲାକୁ ସେଟା ଦେଖାଯିବ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ମୁଁ ଏଇ ଉପରେ ରଖିଛି କି ଆପଣମାନଙ୍କର ଗୋଟେ କନସେପ୍ଟ ହେଇଯିବା, ଜାଣିବା ରୂପେ ଜାଣିବା ଦରକାର କି ଆକ୍ଚୁଆଲି ଆମକୁ ୱେଟ୍ ଲସ୍ ଉପରେ ବେଶୀ ଧ୍ୟାନ ଦେବା ଦରକାର ୟା ଫ୍ୟାଟ୍ ଲସ୍ ଉପରେ ଧ୍ୟାନ ଦେବା ଦରକାର। ଫ୍ରେଣ୍ଡସ୍, ୱେଟ୍ ଲସ୍ରେ ଆପଣଙ୍କୁ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିବାକୁ ପଡ଼ିବ। ଯେମିତି ଆଜିକାଲି କିଟୋ ଡାଏଟ୍ ଚାଲିଛି ଆଉ ବହୁତ ଟ୍ରେଣ୍ଡରେ ଅଛି କିଟୋ ଡାଏଟ୍। ବହୁତ ସେଲିବ୍ରିଟି, ବହୁତ ଲୋକ ଯେଉଁମାନେ ବହୁତ ଜଲ୍ଦି ୱେଟ୍ ଲସ୍ କରୁଛନ୍ତି, ତାଙ୍କର ୱେଟ୍ ଲସ୍ର ମୂଳ ମନ୍ତ୍ର ହେଉଛି କିଟୋ ଡାଏଟ୍। ତ ସେଇଭଳି କିଛି ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରୁଛନ୍ତି ବା ଖାଇବାକୁ ସ୍କିପ୍ କରିଦେଉଛନ୍ତି ବା କିଛି ମେଡିସିନ ଖାଉଛନ୍ତି ବା ଫ୍ୟାଟ୍ ବର୍ଣ୍ଣର ଖାଉଛନ୍ତି, ଯାହାଦ୍ୱାରା କି ବହୁତ ଜଲ୍ଦି ୱେଟ୍ ଲସ୍ ହେଇଯାଉଛି। ଆଉ ଆମେମାନେ ବି ଖୁସି ହେଇଯାଉଛେ କି ହଁ, ଆମେ ବହୁତ ଜଲ୍ଦି ୱେଟ୍ ଲସ୍ କରୁଛେ। ବଟ୍ ସେଠି କେବଳ ଆମେ ୱେଟ୍ ଲସ୍ ମିନ୍ସ ଆମେ ସେଠି ମସଲ୍ସ ଲସ୍ କରୁଛେ, ଫ୍ୟାଟ୍ ଲସ୍ ବି କରୁଛେ ଆଉ ୱାଟର ଲସ୍ ବି କରୁଛେ। ତ ସେଠି ବହୁତ କିଛି ଜିନିଷ ଆମର ଲସ୍ ହେଉଛି। ମସଲ୍ସ ଲସ୍ ଯୋଉଟାକି ଆମ ବଡିର ବହୁତ ପ୍ରୋବ୍ଲେମ କ୍ରିଏଟ୍ କରେ, ଯୋଉଟା ହବା ଦରକାର ନୁହେଁ। ବଟ୍ ଆମେ ଯେହେତୁ ବଡିକୁ ସେଇ ପରିମାଣରେ ଖାଇବା ଦେଉନାହାନ୍ତି, ତ ଅଟୋମେଟିକ ବଡିର ମସଲ୍ସ ଲସ୍ ହଉଛି ସେଠି କେବଳ। ତେଣୁ ବହୁତ ଜଲ୍ଦି ବହୁତ ଆମକୁ ଶୋ କରେ କି ଆମେ ବହୁତ ୱେଟ୍ ଲସ୍ କରୁଛେ ବହୁତ ଜଲ୍ଦି। ବଟ୍ ଏଥିରେ କ'ଣ ପ୍ରୋବ୍ଲେମ ହୁଏ ନା, ଯେହେତୁ ଆମେ ଷ୍ଟ୍ରିକ୍ଟ ଡାଏଟକୁ ଯାଉ, ବଡିକୁ ଠିକ ଭାବରେ ନ୍ୟୁଟ୍ରିସନ ମିଳିନଥାଏ। ବଡିରେ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଏବଂ ପ୍ରୋଟିନର ଗୋଟେ ସାମଞ୍ଜସ୍ୟ ନଥାଏ, ଗୋଟେ ରେସିଓ ନଥାଏ, ଯାହାଦ୍ୱାରା କି ଆମର ନ୍ୟୁଟ୍ରିସନର ବହୁତ ପ୍ରୋବ୍ଲେମ ଦେଖାଦିଏ। ୱିକନେସ୍ ଫିଲ୍ କରୁ ଆଉ ସବୁ କାମରେ ଆମର କନସେନ୍ଟ୍ରେସନ ନଥାଏ ଆଉ ଡିହାଇଡ୍ରେସନ ପ୍ରୋବ୍ଲେମ ହୁଏ, କାରଣ ୱାଟର କଣ୍ଟେଣ୍ଟ ବି ଆମ ବଡିରେ କମ୍ ହେଇଯାଇଥାଏ। ତ ଏଇଭଳି ବହୁତ ପ୍ରୋବ୍ଲେମ ଦେଖାଯାଇଥାଏ ଆଉ ଆମେ ବହୁତ ବିମାରୀ ମଧ୍ୟ ଆମକୁ ହେଇଥାଏ। ତ ଏଇସବୁ ଜିନିଷ କ'ଣ ହୁଏ ନା, ଆମକୁ ଗୋଟିଏ ଫିଟ୍ ଲାଇଫ୍ ଦେଇପାରେନି, ଆମେ ଆକ୍ଟିଭ ରହିପାରୁନୁ। ବଟ୍ ଆମର ୱେଟ୍ ଲସ୍ କାଫି ହେଇଯାଇଥାଏ। ବଟ୍ କ'ଣ ହୁଏ ନା, ପୁଣି ଯଦି ଆମେ ଏଗେନ୍ ଆମର ଡାଏଟକୁ ଡିସକଣ୍ଟିନ୍ୟୁ କରୁଛେ, ତ ଆମେ ଏଗେନ୍ ୱେଟ୍ ଗେନ୍ କରୁଛେ। ବଟ୍ ଫ୍ୟାଟ୍ ଲସ୍ରେ କ'ଣ ହୁଏ ନା, ଫ୍ୟାଟ୍ ଲସ୍ରେ ଓନ୍ଲି ଫ୍ୟାଟ୍ କମ୍ ହେଇଥାଏ, ଯାହାଦ୍ୱାରା କି ଆମ ବଡିର ପ୍ରପର ସେପ୍ ଆସିଥାଏ ଆଉ ବଡି ବହୁତ ସୁନ୍ଦର, ମିନ୍ସ ସାମ୍ନା ବାଲାକୁ ବହୁତ ସୁନ୍ଦର ଲାଗେ ଆପଣଙ୍କ ବଡି ଦେଖିବାକୁ। ଆପଣ ତ ନୋ ଡାଉଟ୍ ଆକ୍ଟିଭ ଫିଲ୍ କରନ୍ତି ଆଉ ୱିକନେସ୍ ଫିଲ୍ କରିବେନି, ଆଉ ଆପଣଙ୍କୁ ନିଜକୁ ନିଜ ଭିତରେ କନଫିଡେଣ୍ଟ ବଢିଯାଏ। ଆପଣଙ୍କୁ ଦେଖିକି ବି ଆପଣ ନିଜର କନଫିଡେଣ୍ଟ ବଢିଯାଇଥାଏ। ତ ସେଥିପାଇଁ କ'ଣ କରିବାକୁ ହୁଏ ନା, ଫ୍ୟାଟ୍ ଲସ୍ କରିବାକୁ ହେଲେ ଆପଣଙ୍କୁ ବହୁତ ସାରା କାର୍ଡିଓ କରିବାକୁ ହବ। କାର୍ଡିଓ ସହିତ ଆପଣଙ୍କୁ ପ୍ରପର ଡାଏଟ୍ ନେବାକୁ ହବ। ଆପଣଙ୍କର ପ୍ରୋଟିନ୍ ପରିମାଣ ଅଧିକ ନେବାକୁ, ଫ୍ୟାଟ୍ ଅଂଶକୁ କମ କରିବାକୁ ହବ। କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଏବଂ ପ୍ରୋଟିନ୍ର ଗୋଟିଏ ପ୍ରପର ରେସିଓ ଆପଣଙ୍କୁ ବନେଇବାକୁ ପଡ଼ିବ। ଆଉ ଆପଣଙ୍କୁ ବଡି ଷ୍ଟ୍ରେଚିଂ, ବଡି ଲିଫ୍ଟିଂ, ବହୁତ ସାରା ଏକ୍ସରସାଇଜ କରିବେ। ଯେମିତି କହିଲି, କାର୍ଡିଓ ବି ବହୁତ ଜରୁରୀ। ଆଉ ଏଥିରେ ଆପଣଙ୍କର ଖାଇବା ମିନ୍ସ ଆପଣ ଜଙ୍କ ଫୁଡ ଆଭଏଡ କରିବେ, ବଟ୍ ଆପଣ ପ୍ରପର ଡାଏଟ୍ ନେବେ। ଖାଇବା ରେଷ୍ଟ୍ରିକ୍ସନ କିଛି, ରେଷ୍ଟ୍ରିକ୍ସନ ମିନ୍ସ ଜଙ୍କ ଫୁଡ ୟା ଯୋଉ ଅନହେଲ୍ଦି ଫୁଡ ଛାଡ଼ି ଆପଣ ସବୁ କିଛି ଖାଇପାରିବେ। ଆଉ ଏଥିରେ ଆପଣ ନିଜକୁ ସବୁବେଳେ ଆକ୍ଟିଭ ଏବଂ ଫ୍ରେଶ ଫିଲ୍ କରିବେ। ତେଣୁ ଆମ ପାଇଁ ୱେଟ୍ ଲସ୍ ରୁ ଫ୍ୟାଟ୍ ଲସ୍ କରିବା ବହୁତ ଜରୁରୀ। ଆଉ କାରଣ ଏଇ ଆଜିକା ଭିଡ଼ିଓରେ ଯାହା ବି ମୁଁ ଆପଣମାନଙ୍କୁ ୱେଟ୍ ଲସ୍ ଏବଂ ଫ୍ୟାଟ୍ ଲସ୍ର ଡିଫରେନ୍ସଟା ଜଣେଇଲି, ସେଇଟା ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହିଛି। ମୁଁ ମୋ ୱେଟ୍ ଲସ୍ ଜର୍ଣ୍ଣିର ଭିଡ଼ିଓ ଅଛି, ଆପଣମାନେ ଯଦି ଦେଖିନାହାନ୍ତି ମୋ ୱେଟ୍ ଲସ୍ ଜର୍ଣ୍ଣିରେ ମୁଁ କେମିତି 80 ଏବଭ୍ କେଜି ହେଇଯାଇଥିଲି, ବଟ୍ ମୁଁ ଧୀରେ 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 59 କେଜିକୁ ଆସିଥିଲି, 57 କେଜିକୁ ଆସିଥିଲି। ବଟ୍ ନୋ ଡାଉଟ୍ ଏବେ ଯେହେତୁ ମୁଁ କୋଭିଡ ପଜିଟିଭ ଥିଲି ଆଉ ବିମାର ଥିଲି, ହସ୍ପିଟାଲରେ ଥିଲି, ବହୁତ ସାରା ମେଡିସିନ ଏସବୁ ୟୁଜ୍ ଫଳରେ ପୁଣି ୱେଟ୍ କାଫି ଗେନ୍ କରିଛି। ତ ମୋତେ ଲାଗିବ ଟାଇମ୍। ନେକ୍ସଟ ଆଉ ଗୋଟେ ଏମିତି ଇନଫର୍ମେଟିଭ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।